ନିବେଦନର କବି ଭୀମ ଭୋଇ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ଶାଶ୍ୱତ ପ୍ରାଣସ୍ପର୍ଶୀ ଉକ୍ତି ଦ୍ୱାରା ବସୁନ୍ଧରାର ସବୁ ଜଞ୍ଜାଳକୁ, ଦୁଃଖକୁ ନିଜେ ଏକାକୀ ନିଜ ମୁଣ୍ଡରେ ଲଦି ଦେବାର ଆକାଙ୍କ୍ଷାର ସେହି ମହାନ କବି ହେଉଛନ୍ତି ସନ୍ଥକବି ଭୀମ ଭୋଇ। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲଠାରେ ଏକ ଦରିଦ୍ର କନ୍ଧ ଆଦିବାସୀ ପରିବାରରେ କବିଙ୍କର ଜନ୍ମ। ଜୀବନ ସାରା ଯିଏ ଆର୍ଥିକ ଜାତିଗତ ଅଭାବ ଭିତରେ ରହି ମଧ୍ୟ ସ୍ୱର୍ଗୀୟ ନୈସର୍ଗିକ ଈଶ୍ୱରଦତ୍ତ ପ୍ରତିଭାକୁ ବିକାଶ କରିବାରେ ନିଜ ଜୀବନରେ ଆସୁଥିବା ଅନେକ ପ୍ରତିକୂଳ ପରିସ୍ଥିତିକୁ ମୀମାଂସା କରି ଅମର ହୋଇକି ରହିଯାଇଛନ୍ତି। ନିଜ ଜୀବନର ଦୁଃଖକୁ ସେ ତାଙ୍କର ଶ୍ରେଷ୍ଠ କାବ୍ୟ କଳାକୃତି ସ୍ତୁତି ଚିନ୍ତାମଣିରେ ଲଳିତ ଶୈଳୀରେ କହିଛନ୍ତି। ବୁଲୁଥାଇ ବନେ ନିତି ପ୍ରତିଦିନେ, ବତ୍ସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷ୍ଣା କଲେ ଜୀବନ ବିକଳେ, ପିଉଥାଇ ଝର ପାଣି। ହାସ୍ୟ ଭର୍ତ୍ସନା ଗାଳି ଗର୍ବ ଠସାକୁ ଗଳାରେ ପିନ୍ଧିଛି ମାଳ, ଟାକି ଟାକି ମୁହିଁ ଆଗତକୁ ଚାହିଁ ବହି ଯାଉଅଛି କାଳ। ଏ ହେଉଛନ୍ତି ସେହି କବି, ଯିଏ କଷ୍ଟ କରିଛନ୍ତି, ସାହିତ୍ୟ ସୃଷ୍ଟି ଭଳି ଏକ କଷ୍ଟକର କର୍ମକୁ କୃଷ୍ଣ ରୂପେ ପାଇଛନ୍ତି। ଅଯତ୍ନରେ ଜୀବନ ତାଙ୍କର ବଢ଼ିଥିଲେ ମଧ୍ୟ ସେ ତାହାକୁ ସଯତ୍ନ କରି ଅମର ହୋଇ ରହିଯିବାର ରତ୍ନ ପାଇଛନ୍ତି। ଅଲେଖ ଧର୍ମର ସେ ପ୍ରଚାରକ। ତାଙ୍କର ଧାର୍ମିକ ବିଶ୍ୱାସରେ କୌଣସି ସାକାର ଈଶ୍ୱର ନାହାନ୍ତି ବା ନଥିଲେ। ସେ ନିରାକାର ପରମବ୍ରହ୍ମଙ୍କର ଶ୍ରେଷ୍ଠ ଭକ୍ତ ଥିଲେ। ସେ ମୁନି ଓ ଯୋଗୀ ଉଭୟ ଜୀବନର ଏବଂ ସାହିତ୍ୟର। ତେଣୁକରି ତ ସେ ସନ୍ଥ। ସେ ଅନେକ ଭଜନ, ଜଣାଣ, ଚଉତିଶାର ରଚନା କରିଯାଇଥିଲେ ମଧ୍ୟ ତାଙ୍କର ଶ୍ରେଷ୍ଠ କୃତି ସ୍ତୁତି ଚିନ୍ତାମଣି ପାଇଁ ସେ ଅମର। ସ୍ତୁତି ଚିନ୍ତାମଣି କେବଳ ଭଗବାନଙ୍କର ପ୍ରଶଂସା ଓ ନିଜର ଦୈନ୍ୟ ଦୁଃଖ ଶୁଣାଇବାରେ ମୁଖର। ସ୍ମୃତି ନିଷେଧ ଗୀତା ନାମରେ ତାଙ୍କର ଆଉ ଏକ ଗ୍ରନ୍ଥ ରହିଛି। ମଣିଷ ଭଗବାନଙ୍କୁ ମାନିବ, ଧର୍ମ ବିଶ୍ୱାସୀ ହେବା ଏବଂ ସେହି ଅନୁଯାୟୀ କର୍ମ କରିବା ମୂଳରେ ମନୁଷ୍ୟର ଏକମାତ୍ର ଉଦ୍ଦେଶ୍ୟ ଓ ଭାବ ରହିଛି ଯେ ସେ ସର୍ବଶକ୍ତିମାନ ନୁହେଁ, ତା'ର ଶକ୍ତି ସୀମିତ, ବଳ ପରିସୀମ। ତେଣୁକରି ସେ ଭଗବାନଙ୍କୁ ମାନିଛି, ତାଙ୍କୁ ଭକ୍ତି କରିଛି ନିଜର ସାଂସାରିକ ସୁଖ ସମୃଦ୍ଧି ସକାଶେ ଓ ପରଲୋକରେ ଆତ୍ମାର ମୁକ୍ତି ସକାଶେ। ଆମର ଏହି ଆଲୋଚ୍ୟ ନିବେଦନ କବିତାଟି ଭଗବତ୍ ବିଶ୍ୱାସର ଏହି ପ୍ରକାର ଚିନ୍ତାଧାରା ଉପରେ ଆଧାରିତ। ନିବେଦନ ମାନେ ଅନୁରୋଧ ବା ବିନତି କରିବା, ଇଂରାଜୀରେ ଯାହାର ନାମ ରିକ୍ୱେଷ୍ଟ ବା ପରସ୍ୟୁ। କବି ଭଗବାନଙ୍କୁ ନିବେଦନ କାହିଁକି କରିଛନ୍ତି, ଏହାର ଉତ୍ତର ଭକ୍ତକବି ମଧୁସୂଦନ ରାଓ ତାଙ୍କର ଧର୍ମ କବିତାରେ କହିଛନ୍ତି। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ସର୍ବ ଅଧିପତି ସର୍ବ ଅନ୍ତର୍ଯ୍ୟାମୀ ସର୍ବ ଶୁଭ ବୁଦ୍ଧିଦାତା, ଧର୍ମର ଆକର ଅଟନ୍ତି ଈଶ୍ୱର ସର୍ବଭୁବନ ବିଧାତା। ସେହି କବି ତାଙ୍କର ନିର୍ବାସିତର ବିଳାପ କବିତାରେ କହିଛନ୍ତି, ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର, ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦରାଜ୍ୟ ଶାନ୍ତି ରତନେ। ଏ ଜଗତରେ ଧର୍ମ ହେଉଛି ଏକମାତ୍ର ମହତପଣ, ଆଉ ସବୁ କିଛି ଏ ଜଗତରେ କ୍ଷଣିକ। ଯଥାର୍ଥରେ କବିବର ରାଧାନାଥ ରାୟ ଦରବାର କାବ୍ୟରେ କହିଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ଯେତେ ଅଢ଼େଇ ଦିନିଆ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ପାରି ହେବା ପାଇଁ ସଂସାର ବାରିଧି। ତେଣୁକରି ସନ୍ଥ ଭୀମ ଭୋଇ କବି ଜଣକ ଭଗବାନଙ୍କୁ ନିବେଦନ କରିବା ଉଚିତ ମନେ ହୁଏ। ଭଗବାନଙ୍କୁ ନିଜର ଦୁଃଖ ଜଣାଇ କବି ମହାଶୟ କିଛି ଭୁଲ କରିନାହାନ୍ତି। ଭକ୍ତକବି ଭୀମ ଭୋଇ ଭଗବାନଙ୍କୁ ନିବେଦନ କରି କହୁଛନ୍ତି, ସୂର୍ଯ୍ୟର ଆଲୁଅ ଚାନ୍ଦୁଆ ପୃଥିବୀ ଉପରେ ପଡ଼ିଲେ ପୃଥିବୀରୁ ଯେମିତି ଅନ୍ଧାର ଚାଲିଯାଏ, ହେ ଭଗବାନ, ତୁମେ ମଧ୍ୟ ସେହିପରି ଜ୍ଞାନ, ବିଚାର, ବୁଦ୍ଧିର ଖଣ୍ଡାରେ ମୋର ମନରୁ ଅଜ୍ଞାନ ରୂପକ ଅନ୍ଧାରକୁ କାଟିଦିଅ। ରାତିରେ ଚନ୍ଦ୍ର ଉଦୟ ହେଲେ ଅନ୍ଧକାର ରାତି ଯେମିତି ଆଲୋକିତ ହୋଇଯାଏ, ଠିକ୍ ସେମିତି ତୁମେ ଚନ୍ଦ୍ର ହୋଇ ମୋ ମନର ଅଜ୍ଞାନ ଅନ୍ଧାରକୁ ଦୂରେଇ ଦିଅ।
ଲୋକକୁ ସାପ କାମୁଡ଼ିଲେ ଗୁଣିଆ ଯେମିତି ମନ୍ତ୍ର ଦ୍ୱାରା ସାପର ବିଷକୁ ଲୋକ ଦେହରୁ କାଢ଼େ, ମୋର ଦେହ ମଧ୍ୟ ପାପର ବିଷରେ ଭର୍ତ୍ତି। ତାକୁ ମଧ୍ୟ ତୁମେ ଶୁଭ ବୁଦ୍ଧିର ମନ୍ତ୍ର ଦ୍ୱାରା ହରିନିଅ। ସନ୍ନିପାତ ରୋଗୀକୁ ଡାକ୍ତରମାନେ ଔଷଧ ଦ୍ୱାରା ରୋଗୀ ଦେହରୁ ପ୍ରଚଣ୍ଡ ଜ୍ୱରର ଉତ୍ତାପକୁ ଭିଡ଼ନ୍ତି। ଯେଉଁ ଉତ୍ତାପ କି ସମୁଦ୍ର ପରି ଅଶେଷ ଜଳକୁ ଶୁଖାଇ ଦିଏ, ସେହି ଉତ୍ତାପକୁ ଡାକ୍ତରମାନେ ଔଷଧ ସେବନ ଦ୍ୱାରା ହରିନିଅନ୍ତି। ତୁମେ ମଧ୍ୟ ସେମିତି ମୋ ଦେହରୁ ପାପର ଉତ୍ତାପକୁ ହରିନିଅ। ମୋତେ ଏମିତି ଜ୍ଞାନର ଔଷଧ ଦିଅ, ଯେଭଳି ମୁଁ ଆଉ କୌଣସି ପାପ ମୋ ଜୀବନ ଥିବା ପର୍ଯ୍ୟନ୍ତ କରିବି ନାହିଁ। ମୋ ଦେହରେ ପାପର ଯେତେ ପ୍ରକାର ମଇଳା ଆବର୍ଜନା ଭର୍ତ୍ତି ହୋଇକି ଅଛି, ତୁମେ ଧୋବା ଭଳି ସେଗୁଡ଼ିକ ଧୋଇ ଧୋବାର ମଇଳା ଲୁଗା ସଫା କରିବା ଭଳି କରିଦିଅ। ସୁନା ଯେମିତି ନିଆଁରେ ପଡ଼ି ତା'ର ଜ୍ୟୋତି ପ୍ରକାଶ କରେ, ସେମିତି ବ୍ରହ୍ମ ନିଆଁରେ ମୋ ଦେହରୁ ପାପରୂପକ ମଇଳା ଛାଡ଼ିଯାଇ ଜ୍ଞାନର ଜ୍ୟୋତି ପ୍ରକାଶୁ। ଦେହର ବାହ୍ୟ ମଇଳାକୁ ଧୋଇବା ପାଇଁ ଲୋକ ଯେମିତି ଗାଧାଏ, ସଫା ହୁଏ, ତା ଦେହରେ ଲାଗିଥିବା ବାହାର ମଇଳା ଆଉ ରହେ ନାହିଁ, ମୋର ଦେହରେ ମଧ୍ୟ ପାପର ମଇଳା ଲାଗିଛି। ହେ ଶୂନ୍ୟ ସତ୍ତା, ତୁମେ ମୋତେ ମୋର ଏ ନଶ୍ୱର ଜଗତରୁ ନେଇଯାଇ ମୋର ପବିତ୍ର ଆତ୍ମାକୁ ତୁମର ସ୍ୱର୍ଗର ସମ୍ପତ୍ତି ଭଣ୍ଡାରରେ ରଖ। ଆକାଶରେ ମେଘ ଘୋଟିଲେ ପରିବେଶ ଅନ୍ଧାର ଦିଶେ। ବର୍ଷା ହେଲେ, ବାତ୍ୟା ହେଲେ ସବୁକିଛି ଯେମିତି ଉଡ଼ିଯାଏ, ଧ୍ୱଂସ ହୁଏ, ଓଦା ହୁଏ, ମୋର ଦେହରେ ପାପକର୍ମ, ମିଥ୍ୟା ଆଚାର ସବୁଆଡ଼ୁ ମୋତେ ଢାଙ୍କିକି ରହିଛି। ମୁଁ ହେ ନିରାକାର ବ୍ରହ୍ମ, ତୁମର ସ୍ୱର୍ଗୀୟ ଦୟାର ଦୃଷ୍ଟି କୃଷ୍ଟି ଦ୍ୱାରା ମୋତେ ଆଲୋକିତ କର, ଓଦା କର। କଲକତରା ପୋକଟି ତା'ର ଦେହର ତୈଳ ଅଂଶ ଯୋଗୁଁ ପଙ୍କ କାଦୁଅରେ ବୁଡ଼ିକି ମଧ୍ୟ ତା'ର ଦେହରେ ସେ ସବୁକିଛି ଲାଗେ ନାହିଁ, ତାକୁ ଭିଜାଏ ନାହିଁ। ମୁଁ ସେହିପରି ଏ କ୍ଷଣିକ ସଂସାରର ପାପପଙ୍କର ସାଗର ଭିତରେ ପଡ଼ିଛି। ହେ ମନକଥା ଜାଣୁଥିବା ଭଗବାନ ଅନ୍ତର୍ଯ୍ୟାମୀ, ମୋତେ ମଧ୍ୟ ତୁମେ ସଦ୍ବୁଦ୍ଧି ଦେଇ ଏହି ପାପପଙ୍କରୁ ବାହାର କର ପବିତ୍ରତର ଓଦାହୀନ ଅବସ୍ଥାରେ। ଅଭିନେତାମାନେ ଅଭିନୟ କଲାବେଳେ ନାନା ପ୍ରକାର ବେଶଭୂଷାରେ ନିଜକୁ ସଜେଇଥାନ୍ତି। ଅଭିନୟ ସରିବା ପରେ ସେମାନେ ଯେମିତି ନିଜ ଦେହରୁ ପୋଷାକ ପରିଚ୍ଛଦକୁ କାଢ଼ି ଦିଅନ୍ତି, ତୁମେ ମଧ୍ୟ ସେହିପରି ମୋ ଦେହରେ ଲାଗିଥିବା ପାପ ଆୟ ଅଳଙ୍କାରକୁ କାଢ଼ି ଦିଅ, ମୋର ଦୁଃଖ ଦୂର କର। ଶୀତଦିନେ ନିଆଁ ପାଖେ ବସି ପ୍ରାଣୀ ନିଜ ଦେହରୁ ଯେମିତି ଶୀତ ଛଡ଼ାଏ, ସେହିପରି ମୋ ଦେହରେ ପାପରୂପକ ଶୀତ ବହୁତ କଷ୍ଟ ଦେଉଛି। ବ୍ରହ୍ମନିଆଁ ଦ୍ୱାରା ତୁମେ ମୋ ଦେହରୁ ସେହି ପାପଶୀତକୁ ଦୂରେଇ ଦିଅ। ଯେକୌଣସି ମତେ ମୋତେ ଏ ମନ୍ଦ ସମୟରୁ ଉଦ୍ଧାର କର। ତୁମର କରୁଣାର ହାତ ବଢ଼ାଇ ମୋତେ ଦୁଃଖ ପାପର ପାଣିରୁ ଛାଣିନିଅ। ହେ କ୍ଷୀରସିନ୍ଧୁବାସୀ, କ୍ଷୀର ଭଳି ଶୁଭ୍ର ଦେହ ଦେଇ ମୋତେ ମୁକ୍ତି ଦିଅ, ଉଜ୍ଜ୍ୱଳ କର। ମୁଁ ଅନେକ ପାପ କରିଛି, ସେସବୁକୁ ଗୋଟି ଗୋଟି କରି କେତେ ଆଉ କହିବି? ତୁମେ ତ ଅନ୍ତର୍ଯ୍ୟାମୀ, ମନ କଥା ସବୁ ଜାଣିପାରୁଛ। ମୁଁ ମଧ୍ୟ ମୋ ମନ କଥା ତୁମକୁ ଜଣେଇ ଦେଇଛି ଏବଂ ବର୍ତ୍ତମାନ ତୁମକୁ ଧ୍ୟାନ କରୁଛି। ତୁମେ ମୋତେ ରକ୍ଷା କର। କବିଙ୍କର ଏହି ନିବେଦନ ସରଳ ମଣିଷ ଜୀବନ ଓ ପ୍ରକୃତି ଜଗତରୁ ନାନା ଉଦାହରଣ ଉପମା ଦ୍ୱାରା ସେତିକି ଉପଯୁକ୍ତ ଏବଂ ମର୍ମସ୍ପର୍ଶୀ ହୋଇଅଛି।